ଜାନକୀ ନ ପାଇ ଆମ୍ଭେ ଜୀବନ ହାରିବା, ଜୀବନ ହାରିବା।
ତୁ ବୁଝିଲୁ, ଇଆଡ଼େ ସବୁ ଅବାଗିଆ କରିଦବ, ଇଆଡ଼େ ସବୁ ଅବାଗିଆ କରିଦବ।
ଜଟାୟୁ ତାଙ୍କ ସହ ଯୁଦ୍ଧ କରି ପ୍ରାଣ ହରାଇ। ଆମ୍ଭେ ସପ୍ତବୀର ମାତାଙ୍କର ବାର୍ତ୍ତା ନ ପାଇ ଏବେ ଜୀବନ ହାରିବାକୁ ବସିଅଛୁ।
ଜୟ ଶ୍ରୀ
ଜାଣିଥିଲେ ମାତାଙ୍କ ବାରତା ଅବିଳମ୍ବେ କରନ୍ତୁ ପ୍ରକାଶ। ବୀରମାନେ, ଜାଣେ ମୁହିଁ ସର୍ବପ୍ରଥମେ ଲଙ୍କାର ରାବଣ ମାତା ଜାନକୀଙ୍କୁ ହରଣ କରି ନେଇ, କିନ୍ତୁ ମୁଁ ସୂର୍ଯ୍ୟଙ୍କ ସହ ଯୁଝି ସକ୍ଷମ ହୋଇଛି।
ହଁ। ଏଇଟା ଦରକାର।
ଅନେକ ଦିନ ହେଲା ସ୍ନାନ ନ କରି ମୁଁ ପର୍ବତ ଉପରେ ରହିଅଛି। ତୁମ୍ଭେମାନେ ମୋତେ ସମୁଦ୍ର ଜଳରେ ସ୍ନାନ କରାଇ ଆଣିଲେ ମୁଁ ତୁମକୁ ଲଙ୍କାପୁରୀକୁ ବାଟ ବତାଇବି। ତୁମ୍ଭେ ଠିକ କହିଛ ପକ୍ଷୀରାଜ। ତେବେ ଆଉ ବିଳମ୍ବ କାହିଁକି? ଆସ ଆସ ସର୍ବେ, ପକ୍ଷୀରାଜକୁ ସମୁଦ୍ର ଜଳରେ ସ୍ନାନ କରାଇଦେବା। ଧରା ଧରି ଗଣି। ହେ ପକ୍ଷୀରାଜ, ତୁମ୍ଭ କଥାରେ ଆମ୍ଭେ ତୁମକୁ ସ୍ନାନ କରାଇ ଆଣିଲୁ। ଆମ୍ଭକୁ ଏବେ ଲଙ୍କାପୁରୀକୁ ବାଟ ବତାଇ। ବୀରମାନେ, ମୁଁ ଏବେ ମୋର ପାର୍ଥ୍ୟ ବିସ୍ତାର କରୁଛି। ଆସ ଆସ, ସର୍ବେ ମୋ ପକ୍ଷରେ ବିରାଜମାନ କର। ମୁଁ ତୁମକୁ ଲଙ୍କାପୁରକୁ ବାଟ ବତାଇବି। ସମ୍ପାତି ଗୋଲାଇ ତୁମ୍ଭେ ଧରୁଣ ବାପା। ଦେଖିଲ ତ ବୀରମାନେ, ଏ ହେଉଛି ଲଙ୍କା। ମୋତେ ଏବେ ବିଦାୟ ଦିଅ। ତେବେ ଯାଆନ୍ତୁ ପକ୍ଷୀରାଜ, ଆମ୍ଭେ ଲଙ୍କାପୁରୀକୁ ଯିବା ପାଇଁ ଉପାୟ କରନ୍ତୁ। ତତ୍କ୍ଷଣେ ପକ୍ଷୀରାଜ ବାହାର ହୋଇଲା, ବାହାର ହୋଇଲା।
ବୀରମାନେ, ତୁମ୍ଭମାନଙ୍କ ମଧ୍ୟରୁ ସାତ ସମୁଦ୍ର ପାର ହୋଇ ଜନକ ନନ୍ଦିନୀ ମାତା କେଉଁଠାରେ ଥିଲେ ମଧ୍ୟ ଠାବ କରି ଫେରି ଆସିବ, ମୋ ନିକଟରେ ପ୍ରକାଶ କର। ଯମ୍ବେ ହନ୍ତି ଯୋଜନ 40। ନୀଳ ଶ୍ରୀ।
କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା।
ହେ ଯୁବରାଜ, ମୁଁ ସାତ ସମୁଦ୍ର ପାର ହୋଇ ଜନକ ନନ୍ଦିନୀ ମାତା ଯେଉଁଠାରେ ଥିଲେ ମଧ୍ୟ ତାଙ୍କୁ ସାକ୍ଷାତ କରି ଫେରି ଆସିବି। ତାହା ଶୁଣି କହଇ ଯେ ବାଳୀର କୁମାର।
ସପ୍ତ